ଦର୍ଶକ ବନ୍ଧୁ, ଦୁର୍ଘଟଣା ତ ଦୁର୍ଘଟଣା, ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଆଉ ଏ ଦୁର୍ଘଟଣା ସମସ୍ତଙ୍କ ଛାତି ଥରାଇ ଦେଉଛି। ଗୋଟିଏ ନୁହେଁ, ଏକା ସାଙ୍ଗରେ ଘଟିଛି ସିରିଜ ଦୁର୍ଘଟଣା। ଗୋଟିଏ ପରେ ଗୋଟିଏ ଗାଡ଼ି ମଝି ରାସ୍ତାରେ ଭାଙ୍ଗିଲା ଆଉ ଏହାକୁ ଦେଖି ସମସ୍ତେ ଚକିତ ହୋଇଗଲେ। ଏମିତି ଦୁର୍ଘଟଣା ଘଟିଛି ଯେ ରାସ୍ତା ମଝିରେ ହେଲା ସିରିଜ ଦୁର୍ଘଟଣା। ଏକା ସାଙ୍ଗରେ ତିନୋଟି ଗାଡ଼ି ମଧ୍ୟରେ ହୋଇଛି ଦୁର୍ଘଟଣା, ଯାହାଫଳରେ ଗାଡ଼ି ଗୁଡ଼ିକ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣା ଦେଖି ଘଟଣାସ୍ଥଳକୁ ଧାଇଁ ଆସୁଛନ୍ତି। ଗାଡ଼ି ନିକଟକୁ ଯାଇ ଗାଡ଼ି ଭିତରେ ବସିଥିବା ଚାଳକ ଓ ଯାତ୍ରୀଙ୍କୁ ତନ ତନ କରି ଦେଖୁଛନ୍ତି। ତେବେ ଆପଣମାନେ ଟିକେ ଚିନ୍ତା କରିପାରୁଥିବେ, ଯଦି ତିନୋଟି ଗାଡ଼ି ଏଭଳି ଭାଙ୍ଗି ଯାଇଛି, ତେବେ ଗାଡ଼ି ଭିତରେ ଥିବା ଗାଡ଼ି ଚାଳକ ଓ ଯାତ୍ରୀଙ୍କର ଅବସ୍ଥା ଯେ କଣ ହୋଇଥିବ। ଆଉ ଏଭଳି ଦୁର୍ଘଟଣାରେ ଦୁଇଟି କାର ସମେତ ଏକ ବୋଲେରୋ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା ମଝିକୁ ଦୌଡ଼ିଗଲେ ଲୋକେ। ଏମିତି ଦୁର୍ଘଟଣା ଦେଖି ଯାତାୟାତ କରୁଥିବା ଲୋକେ ବି ଘଟଣାସ୍ଥଳରେ ଅଟକି ଯାଉଛନ୍ତି। ଯିଏ ସେ ଦୁର୍ଘଟଣା ଦେଖୁଛି, ସମସ୍ତଙ୍କ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଯଦି ଏଭଳି ଗାଡ଼ିଗୁଡ଼ିକ ଭାଙ୍ଗି ଯାଇଛି, ତେବେ ଗାଡ଼ି ଭିତରେ ଥିବା ଚାଳକଙ୍କ ଅବସ୍ଥା ଯେ କଣ ହୋଇଥିବ। ହଁ ଆଜ୍ଞା, ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଭଷ୍ମା ଥାନା ସମ୍ମୁଖ ବିଜୁ ଏକ୍ସପ୍ରେସ ୱେରେ ଘଟିଛି ସିରିଜ କାର ଦୁର୍ଘଟଣା। ତେବେ ତିନୋଟି କାର ମଧ୍ୟରେ ହେଲା ଧକ୍କା, ଯାହାଫଳରେ ତିନୋଟି କାର ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏଭଳି ଦୁର୍ଘଟଣାରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ଓ ଯାତ୍ରୀମାନେ, ନହେଲେ କଣ ଯେ ଘଟିଥାନ୍ତା ତାହା କହିବା ଅସମ୍ଭବ। ଆଜି ସକାଳୁ ସକାଳୁ ଭସ୍ମା ଥାନା ସମ୍ମୁଖ ବିଜୁ ଏକ୍ସପ୍ରେସ ୱେରେ ଘଟିଗଲା ଏଭଳି ସିରିଜ ଦୁର୍ଘଟଣା। ତିନୋଟି କାର ମଧ୍ୟରେ ଧକ୍କା ହେଉଥିବାରୁ ଏଭଳି ଦୁର୍ଘଟଣାରେ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ବିଷୟରେ ଖବର ପାଇ ରେସ୍କ୍ୟୁ ଟିମ୍ ଓ ଭସ୍ମା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଆଉ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସଙ୍ଗେ ସଙ୍ଗେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି ଗୁରୁତରଙ୍କୁ। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.